ଆଶାକର୍ମୀଙ୍କ ରାସ୍ତା ଅବରୋଧ। କଟକ ଜିଲ୍ଲା ନରସିଂହପୁର ପଞ୍ଚମୁହିଁ ଛକଠାରେ ରାସ୍ତା ଅବରୋଧ କଲେ ନରସିଂହପୁରରେ କାର୍ଯ୍ୟରତ ଆଶାକର୍ମୀ। ବିପିଏମ୍ଙ୍କ ବଦଳି ବାତିଲ ଦାବି କରି ରାସ୍ତା ଅବରୋଧ କରିଛନ୍ତି। ସୂଚନା ଅନୁଯାୟୀ, ନରସିଂହପୁର ବ୍ଲକରେ ଥିବା କାନପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ ଥିବା ବିପିଏମ୍ ବ୍ଲକ ପ୍ରୋଗ୍ରାମ ମ୍ୟାନେଜରଙ୍କର ଅନ୍ୟତ୍ର ବଦଳି ହୋଇଯାଇଛି। ବିପିଏମ୍ଙ୍କର ବଦଳିକୁ ବାତିଲ କରି ପୁନଃ କାନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅବସ୍ଥାପିତ କରିବା, ନରସିଂହପୁର ବ୍ଲକରେ ଥିବା 13 ଗୋଟି ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ଖାଲି ପଡ଼ିଥିବା ଏଏନ୍ଏମ୍ ପଦବୀ ପୂରଣ କରିବା ଏବଂ ଡେପୁଟେସନରେ କଟକ ଯାଇ କାମ କରୁଥିବା ଏଏନ୍ଏମ୍ ମାନଙ୍କୁ ପୁଣି ସେମାନେ କାର୍ଯ୍ୟ କରୁଥିବା ଉପସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କରେ ଅବସ୍ଥାପିତ କରିବା ଭଳି ବିଭିନ୍ନ ପ୍ରକାର ଦାବି ନେଇ କଟକ ନରସିଂହପୁର ମୁଖ୍ୟ ରାସ୍ତା SH 65 ଓ ନରସିଂହପୁର ଅନୁଗୁଳ ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି ନରସିଂହପୁର ଆଶାକର୍ମୀ ସଂଘ। ସେମାନଙ୍କର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସେମାନେ ରାସ୍ତା ଅବରୋଧରୁ ହଟିବେ ନାହିଁ ବୋଲି ଚେତାବନୀ ଦେଇଛି ସଂଘ। ଘଟଣାସ୍ଥଳରେ ନରସିଂହପୁର ପୁଲିସ ଏବଂ ନରସିଂହପୁର ତହସିଲଦାର ପହଞ୍ଚି ଆଶାକର୍ମୀମାନଙ୍କୁ ବୁଝାସୁଝା କରିବା ପରେ ମଧ୍ୟ ସେମାନେ ରାସ୍ତା ଅବରୋଧରୁ ବିରତ ହୋଇନଥିଲେ। ରାସ୍ତା ଅବରୋଧ ଯୋଗୁଁ ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଥିବା ବେଳେ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ସବୁ ଅଟକି ରହିଥିଲା। କିନ୍ତୁ ଡାକ୍ତର ଦେବାଶିଷ ଜେଷ୍ଟି ଆସିଲା ପରେ ଆଶାକର୍ମୀମାନଙ୍କ ସହ ଆଲୋଚନା କରିଥିଲେ ଏବଂ ସେମାନଙ୍କୁ ଆଶ୍ୱାସନା ଦେଲେ କି ସେମାନଙ୍କ କଥା ଆଗାମୀ 15 ଦିନ ପରେ ବୁଝାଯିବ। ଜ୍ୟେଷ୍ଠୀଙ୍କ କଥାରେ ଆଶାକର୍ମୀମାନେ ରାସ୍ତା ଅବରୋଧ ହଟିଥିଲେ। ହେଲେ ମନରେ ସେମାନଙ୍କର ପ୍ରଶ୍ନ, ସେମାନଙ୍କ କଥା ଶୁଣିବେ ନା ଏମିତି ଆଶ୍ୱାସନା ଦେଇ ଠକିଦେବେ? କଟକ ନରସିଂହପୁରରୁ ରଞ୍ଜନଙ୍କ ରିପୋର୍ଟ, ASPN news.